Hello friends, welcome back to my channel. ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା କଟା ଚାଲିଛି ଆମର। କଙ୍କଡ଼ା କଟା ଚାଲିଛି।
କଙ୍କଡ଼ା, ମାଛ।
ସେପଟେ ମାଛ ବି କଟା ଚାଲିଛି। ଏପଟେ ଜରିରେ ବି ମାଛ ଅଛି ଆଉ ଚିକେନ ବି ଏବେ ଟିକେ ଆସିବ। ଏପଟେ ଦେଖନ୍ତୁ, ବାପା ତ କାଟୁଛନ୍ତି କଙ୍କଡ଼ା, ଏପଟେ ବୋଉ କାଟୁଛି ମାଛ। କଟା ସରିଲା ପରେ ମୁଁ ଆପଣଙ୍କୁ କହୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ଭଜା ହେଉଛି। ମାଛ ଭଜା ତ ସରିଯାଇଛି ଆଉ କଙ୍କଡ଼ା ଭଜା ହେଉଛି। ଟିକେ ପଖାଳ ଖାଇବା ପାଇଁ ଟିକେ କଙ୍କଡ଼ା ଭଜା ହେଉଛି। ତାପରେ କଙ୍କଡ଼ା ଭଜା ସରିଲା ପରେ ପୁଣି କଙ୍କଡ଼ା ଭଜା ହେବ, ତାକୁ ତରକାରୀ ହେବ। ବର୍ତ୍ତମାନ ଫିଲହାଲ ଆପଣ ଜାଣିଛନ୍ତି, ଆଉ ଘରକୁ ଯେତେବେଳେ ମାଛ ଆସୁ କି କଙ୍କଡ଼ା ଆସୁ କି ଚିଙ୍ଗୁଡ଼ି ଆସୁ, ଫାଷ୍ଟ ଆମେ ତାକୁ ଟିକେ ପୋଡ଼ିକି ଆଉ ଟିକେ ଭାଜିକି ଟିକେ ପାଗ କରିକି ଆମେ ତାକୁ ପଖାଳ ଖାଇଦେଉ। ତାପରେ ନେକ୍ସଟ ଆମେ ତାକୁ ତରକାରୀ କରିକି ଆମେ ଖାଉ। ସେମ୍ ଆମର ବି ଚାଲିଛି ସେୟା। ଆଉ ବର୍ତ୍ତମାନ ଥୁଆ ହେଇଛି, ଆପଣ ଦେଖନ୍ତୁ, ଟମାଟୋ ଥୁଆ ହେଇଛି, କ୍ୟାପ୍ସିକମ୍ ଥୁଆ ହେଇଛି, ପିଆଜ ଥୁଆ ହେଇଛି। ଏପଟେ ବେଲାରେ ଖମ୍ବାଳୁ ଥୁଆ ହେଇଛି, ଯେଉଁଟାକି ଆଉ କଙ୍କଡ଼ା ତରକାରୀ ପଡ଼ିବ, ବହୁତ ଟେଷ୍ଟ ଲାଗିବ। ଏପଟେ କଙ୍କଡ଼ା ଭଜା ହେଇକି ବି ଥୁଆ ହେଇଛି କଡ଼େଇରେ, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, କଙ୍କଡ଼ା ତ ଥୁଆ ହେଇଛି କଡ଼େଇରେ। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ହେଇଗଲା। ଆଉ ଆଳୁ ବି ଥୁଆ ହେଇଯାଇଛି, ଟିକେ ଭଜା ହେଇକି ଥୁଆ ହେଇଛି। ଆଉ ବର୍ତ୍ତମାନ ରୋଷେଇ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଏପଟେ ତେଲରେ ପିଆଜ ପଡ଼ିଯାଇଛି। ବର୍ତ୍ତମାନ ତାକୁ ଖରଡ଼ା ହେଉଛି। ପିଆଜଟି ପାଚି ସାରିଲା ପରେ ତେଜପତ୍ର ଟିକେ ପଡ଼ିଗଲା। ତେଜପତ୍ର ଟିକେ ନାଲି ଅଂଶ ଆସିଲା ପରେ ବର୍ତ୍ତମାନ ଯାହା ବି ଅଛି, କ୍ୟାପ୍ସିକମ୍ ହଉ, ଟମାଟୋ ହଉ, ତାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏପଟେ ଥୁଆ ଧରିଛି ଆମ ବୋଉ ଧରିଛନ୍ତି। ଏପଟେ ଦେଖନ୍ତୁ, ପିଙ୍କି ଆମର ପୁରା ଚିକେନ୍ ପୁରା ପ୍ରସ୍ତୁତ ଚଲେଇଛନ୍ତି, ପୁରା ଧୁଆ ଧୁଇ କରିକି ତାକୁ ରେଡ଼ି କରିଦେଉଛନ୍ତି। ସେପଟେ ବୋଉ ଆମର ମାଛକୁ କଙ୍କଡ଼ା ପୁରା ଚଲେଇଛନ୍ତି। ଆଉ ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ପଡ଼ିଗଲାଣି ଏଥିରେ। ଏବେ ଟମାଟୋ ହେରିକା ପଡ଼ିବ, କ୍ୟାପ୍ସିକମ୍ ପଡ଼ିଗଲାଣି ପିଆଜ ସହିତ। ଆପଣ ଦେଖିପାରୁଥିବେ, ନାଲି ଅଂଶ ଟିକେ ହେଇ ଆସୁ ତାପରେ ଆମେ ଦେଖିବା। ଏବେ ଟମାଟୋ ପଡ଼ିଲା ଆଉ ଟମାଟୋକୁ ପୁରା ଭଲସେ ଆମେ ତାକୁ ଇଏ, ଆକ୍ଚୁଆଲି ସେପଟେ କ'ଣ କି ଗୋଟେ ଗେଟ୍ ଖୋଲା ହେଇଛି, ସେଥିପାଇଁ ସେ ଲାଇଟ୍ଟା ପଡ଼ିଛି। ତ ଏଇଠି ଟିକେ କ୍ଲିଅର୍ ଆସୁନି ଲାଇଟ୍, ସକାଶୁ ଟିକେ କ୍ଲିଅର୍ ଆସୁନି। ନାଇଁ, ସେ ଗେଟ୍ଟା ଆଉ ଦେଇଥିଲେ ବହୁତ କ୍ଲିଅର୍ ଆସିଥାନ୍ତା। ଆଉ ଆପଣ ଟିକେ ଦେଖିପାରୁଥିବେ ତ ଆପଣ, ଆମର ନାଲି ଅଂଶ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ହଳଦୀ ପଡ଼ିଗଲାଣି। ହଳଦୀ ବର୍ତ୍ତମାନ ସେଥିରେ ପଡ଼ିଗଲା। ହଳଦୀ ପରେ ବର୍ତ୍ତମାନ ଦେଖନ୍ତୁ, ଏପଟେ ମୋର ବାପା ପକାଉଛନ୍ତି ଲଙ୍କା ପକାଉଛନ୍ତି। ଆମେ ତ ବହୁତ ଲଙ୍କା କମ୍ ଖାଉ, ତଥାପି ଲଙ୍କାଟା ବହୁତ ରାଗ, କମ୍ ନାଲି କିନ୍ତୁ ବହୁତ ରାଗ ଏ ଲଙ୍କାଟା। ବର୍ତ୍ତମାନ ଦେଖନ୍ତୁ, କଷିଆ ତ ହେଇଗଲାଣି, ପ୍ରାୟ 90% ପାଖାପାଖି କଷା ହେଇଗଲାଣି। ମସଲାଟା ପୁରା କଷି ହେଇଗଲାଣି। ଏବେ ତା ଭିତରେ କଙ୍କଡ଼ା ବର୍ତ୍ତମାନ ପଡ଼ିଯାଇଛି। କଙ୍କଡ଼ା ପଡ଼ିକି ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଆମେ ଆଳୁ ପକାଇଦେବା, ଖମ୍ବା ଆଳୁ ବହୁତ ଟେଷ୍ଟ। କଙ୍କଡ଼ାଟା ଆକ୍ଚୁଆଲି ମାଛ ଗୋଟେ ପ୍ରକାର, ଚିଙ୍ଗୁଡ଼ି ଗୋଟେ ପ୍ରକାର, କଙ୍କଡ଼ା ଗୋଟେ ପ୍ରକାର, ସମସ୍ତଙ୍କର ଭେରାଇଟି ଟେଷ୍ଟ ଥାଏ। ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ବି ଲାଗୁଛି। ଆଉ କଙ୍କଡ଼ାର ଯେଉଁ ଜାଣିଥିବେ, କଙ୍କଡ଼ାର ଇଣ୍ଟ ଯେତେବେଳେ ତରକାରୀରେ ଭାସେ, ବହୁତ ବଢ଼ିଆ ସେଟା ଟେଷ୍ଟ। କଙ୍କଡ଼ା ତ ମୋତେ କଙ୍କଡ଼ା ଝୋଳଟା ମୋତେ ବହୁତ ଭଲ ଲାଗେ। ବେସିକାଲି ମୋତେ ମଟନ୍ ଝୋଳଟା ଆଉ କଙ୍କଡ଼ା ଝୋଳଟା ମୋତେ ବହୁତ ଟେଷ୍ଟ ଲାଗେ। ଏପଟେ ଚିକେନ୍ ପାଇଁ ତ ଚିକେନରେ ହଳଦୀ ଫଳଦୀ ଗୁଡ଼େଇ ହେଇଯାଇଛି, ସବୁ ହେଇଯାଇଛି। ଚିକେନ୍ ପାଇଁ ବି ପୁରା ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏପଟେ ମସଲା, ସେପଟେ କ୍ୟାପ୍ସିକମ୍, ଟମାଟ, ପିଆଜ ସବୁ ଥୁଆ ହେଇଛି ସେପଟେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ମସଲାଟା ଦେଖନ୍ତୁ କେମିତି ଗୋଟେ କଲରିଂ ଦେଖାହେଉଛି। ଆଉ ଏପଟେ ସବୁ ଥୁଆ ହେଇଛି, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ବି ଥୁଆ ହେଇଛି। ଆହୁରି ତରକାରୀଟାକୁ ଆହୁରି ପୁରା ଟେଷ୍ଟ, ହେଭି ଟେଷ୍ଟ କରାଇବ।
ଆଉ ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ତରକାରୀ ଆମର ହେଇଯାଇଛି। ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଖାଇବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଦୟାକରି ଆପଣ ସବସ୍କ୍ରାଇବ୍ କରିବେ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Thank you.